ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସୋମବାର ଦିନ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଉଡୁରା ଗ୍ରାମ ପଞ୍ଚାୟତର ଜନକ ପିଅନଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସେହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରାପ୍ତ ସୂଚନା ଅନୁଯାୟୀ, ବେଲଗୁଣ୍ଠା ପଞ୍ଚାୟତ ସମିତି ଅନ୍ତର୍ଗତ ଉଡୁରା ଗ୍ରାମ ପଞ୍ଚାୟତର ଅସ୍ଥାୟୀ ପିଅନ ପାଣୁଚରଣ ସେଠୀ ବହୁ ବର୍ଷ ଧରି ଅସ୍ଥାୟୀ ପିଅନ ଭାବେ ରହିଥିବା ବେଳେ ତାଙ୍କୁ ଦିଆଯାଉଥିବା ଦରମାରେ ପରିବାର ପରିପୋଷଣ କଷ୍ଟସାଧ୍ୟ ହୋଇପଡ଼ୁଥିଲା। ସେ ତାଙ୍କ ଦରମା ବୃଦ୍ଧି କରିବା ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ସାହୁଙ୍କୁ ଅନୁରୋଧ କରିଥିଲେ। ତେବେ ତାଙ୍କ ଦରମା ବୃଦ୍ଧି ପାଇଁ ଗ୍ରାମ ପଞ୍ଚାୟତ ବୈଠକରେ ପ୍ରସ୍ତାବ ଉପସ୍ଥାପନ ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀ କୁଆଡ଼େ ପାଣୁଙ୍କୁ 5000 ଟଙ୍କା ଦାବି କରିଥିବା ନେଇ ପାଣୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁଙ୍କଠାରେ ଅଭିଯୋଗ କରିଥିଲେ। ଏସ୍ପି ଶ୍ରୀ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ଦିନ ଭିଜିଲାନ୍ସ ବିଭାଗର ଏକ ଟିମ୍ ଜାଲ ବିଛାଇ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଛପି ରହିଥିଲେ। ଲାଞ୍ଚ ବାବଦ 5000 ଟଙ୍କାରୁ 2000 ଟଙ୍କା ଆଣି ପାଣୁ ଅଗ୍ରିମ ଆକାରରେ 2000 ଟଙ୍କା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। ଛପି ରହିଥିବା ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ଦିଆଯିବାର ଇସାରା ପାଇବା ପରେ ତତ୍କ୍ଷଣାତ୍ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଲାଞ୍ଚ ଦିଆଯାଇଥିବା ରାସାୟନିକ ଦ୍ରବ୍ୟ ବୋଲା 2000 ଟଙ୍କା କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ସାହୁଙ୍କଠାରୁ ଜବତ କରିଥିଲେ। ପରେ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜଙ୍କ ଭଞ୍ଜନଗର କୃପାଳୁ ନଗରସ୍ଥିତ ଦୁଇ ମହଲା ବିଶିଷ୍ଟ ବାସଭବନ ଉପରେ ଚଢ଼ାଉ କରି ତଦନ୍ତ କରିଛନ୍ତି। 5 ଜଣିଆ ଭିଜିଲାନ୍ସ ଟିମ୍ ମନୋଜଙ୍କ ବ୍ରହ୍ମପୁର ନେଇ ଜେରା କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।